କେନ୍ଦ୍ରାପଡ଼ା ବ୍ଲକ ଅଧୀନ ବଗଡ଼ା ପଞ୍ଚାୟତର କଚେରୀପଡ଼ା ଗ୍ରାମରେ ରହନ୍ତି ମଙ୍ଗୁଳି ନାୟକ। ଘରେ ସ୍ତ୍ରୀ, ତିନି ପୁଅ, ଗୋଟେ ଝିଅକୁ ନେଇ ତାଙ୍କର ଛୋଟିଆ ସଂସାରଟି। ମଙ୍ଗୁଳି ପ୍ରତିଦିନ ମଜୁରୀ ଲାଗି ତାଙ୍କର ପରିବାର ଚଳାନ୍ତି। ଗତ 4 ଦିନ ତଳେ ନିଜ ଘର ପାଇଁ ଜାଳେଣୀ ସଂଗ୍ରହ କରୁଥିବା ବେଳେ କଚେରୀପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଚାଖୁଣ୍ଡା ଗଛ ଉପରୁ 50 ଫୁଟ ତଳକୁ ଖସି ପଡ଼ିଲେ। ପରେ ଗ୍ରାମବାସୀମାନଙ୍କ ଦ୍ୱାରା ଉଦ୍ଧାର ହୋଇ ପ୍ରଥମେ କେନ୍ଦ୍ରାପଡ଼ା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଉନ୍ନତ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ। ମଙ୍ଗୁଳି ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଏଇଭଳି ଏକ ଦୁଃଖଦ ଖବର ପାଇବା ପରେ କେନ୍ଦ୍ରାପଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଆଜି ତାଙ୍କ ପରିବାର ନିକଟରେ ପହଞ୍ଚି ଏକ ମାସ ପାଇଁ ରାସନର ବ୍ୟବସ୍ଥା କରିଛନ୍ତି। ତା ସହିତ ଶାଢ଼ୀ, ପିଲାମାନଙ୍କ ପାଇଁ ପୋଷାକ ସହିତ ଆସବାବପତ୍ର ଯୋଗାଇ ଦେଇଛନ୍ତି। ଆଗକୁ ଏହି ପରିବାର ଭଲରେ ପ୍ରତିପୋଷଣ ହେବ, ସେଥିପାଇଁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆବଶ୍ୟକୀୟ ପରିବାର ଲୋକଙ୍କ ନିକଟରେ ପହଞ୍ଚିବା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରଥମ କର୍ତ୍ତବ୍ୟ ବୋଲି ଟ୍ରଷ୍ଟର ସଭାପତି ମତ ଦେଇଛନ୍ତି। ଏହି ମହାନ କାର୍ଯ୍ୟରେ ଟ୍ରଷ୍ଟ ସଭାପତି ଦମନ ମହାନ୍ତିଙ୍କ ସମେତ ଉପସଭାପତି ରଶ୍ମିରଞ୍ଜନ ବାରିକ, କାଳନ୍ଦୀ ମଲ୍ଲିକ, ନିଗମ ସାହୁ, ତପନ କୁମାର ନାଥ, ବିକାଶ ପାତ୍ର, ଅଜୟ ସେଠୀ, ଅହିତ୍ରସ ବେହେରା, ପ୍ରଫୁଲ୍ଲ ପରିଡ଼ା, ବଳରାମ ସାହୁ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆମେ ଏଇ ଗଲୁ 10ଟା ଘରେ ଆସିଲା ବେଳକୁ ସେ ଗଛରୁ ପଡ଼ିକି କେଟେଇକି ପଡ଼ିଛି।
କେମିତି କଣ ଘଟଣା ସବୁ ଘଟିଲା?
ସେ ଯାଉଥିଲା ଜାଳ ହାଣିବାକୁ ଚଢ଼ିକି। ଆମେ ଆସିକି ନା, ମୁଁ ଯାଇ ଘରକୁ ପହଞ୍ଚିଲା ବେଳକୁ ସେ କହିଲେ ଗଛରେ ପଡ଼ିକି ହାଣିଛି ଯେତେବେଳେ ଏ ଡାଳ ସହ ଟାଣି ଆଣିଲା ତାକୁ ବସିକି, ଆଉ ଗୋଡ଼ରୁ ଏକାଥରେ ଟାଣି ଆଣିଲା, ପଇଲା ଘୁଷିକି। ଯାଉ ଦିଆଲରେ ବାଜିନି, କିନ୍ତୁ ଦିଆଲ ବାଜିଥିଲେ କାମ ପାଇଯାଇଥାନ୍ତା।
ଏବେ ତାଙ୍କର ଅବସ୍ଥା କଣ କେମିତି ଅଛି?
ଅବସ୍ଥା ସିରିୟସ୍, କଥା କହିପାରୁନି ଆଉ କିଛି, ଆଉ
2 ଦିନ ପରେ ସେନ୍ସ ଆଇଲା ତାର।
ଖାଲି ଯାହା ଅନଉଛି, ଆଉ କିଛି କହିପାରୁନି।
ପିଲା କେତୋଟି?
ପିଲା
ଚାରିଟା ପୁଅ, ଗୋଟା ଝିଅ।
ହଁ।
ଏଇ ଘର?
ଆଜ୍ଞା।
ଜଙ୍ଗଲରେ ଡେଲି ମୂଲିଆ ଲୋକଟା ଡେଲି ରାଜନୀତିରେ କାମ କରେ। ଏ ଛୋଟ ପିଲା, ଜାଳ ଅଭାବ, ଆଉ ଏଠୁ ସେଠୁ ପୁରା ଗୋଟେଇ ଗାଟେଇ ଆଣିବ ବୋଲି ସେ ଯାଉଥିଲା। କତାଟା ଧରି ଗୋଟେ ଗଛରେ ଜାଳିଆଟା ନାଗିଦେଲା, ଜାଳିଆକୁ ହାଣୁଥିଲା, ହାଣୁ ହାଣୁ ସେ ଜାଳିଆରେ ତାକୁ ଟାଣି ନେଇଗଲା। ଯଦି ଟାଣି ନେଇଗଲା, ସେଟା ଗଛ ଅଧରେ ମାଡ଼ ଦେଇକି ତାଜା ଉପରେ ପଡ଼ିଲା, ସବୁ ଚୁରମାର ହେଇଯାଇଛି ତାର। ସେନ୍ସ 2 ଦିନ ପର୍ଯ୍ୟନ୍ତ ଆଇଲାନି। କଟକ ଯାଇଥିଲା, ଆଉ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା କଟକ ଆଇଆଇସିରେ ଏଇଖିଣା ଅଛି। ସରପଞ୍ଚ, ଗ୍ରାମବାସୀ ବଗେରା ସବୁ ସାହାଯ୍ୟ କରୁଛନ୍ତି ଆଦା କରି।
ଆଦା କରି କିଏ 100 200।